ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଓଡ଼ିଆ ଦର୍ଶକଙ୍କ ପାଇଁ ଖୁସିର ଖବର, ନଭେମ୍ବର 23ରେ ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ସାଥି ତୁ ଫେରିଆ। ଏହି ଚଳଚ୍ଚିତ୍ରରେ ମେନ୍ ଲିଡ଼୍ରେ ଅଛନ୍ତି ଆପଣଙ୍କ ପ୍ରିୟ ଜ୍ୟୋତି ଓ ତାଙ୍କ ସହିତ ଅଛନ୍ତି ଅନୁଭା। ଯୋଡ଼ିଟି ଆପଣମାନଙ୍କୁ ବେଶ କମାଲ ଦେଖେଇବେ ଏହି ଚଳଚ୍ଚିତ୍ର ଜରିଆରେ ସାଥି ତୁ ଫେରିଆ। ତାଙ୍କ ସହ ଆଉ ଏକ ରିଏଲ୍ ଲାଇଫ୍ର ଯୋଡ଼ି ଏବେ ରିଲ୍ ଲାଇଫ୍ରେ ମଣ୍ଟୁ ଓ ଅନିଶା ଦର୍ଶକଙ୍କୁ ବେଶ ନଚାଇବେ। ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ୍ ଓ ଜି ସାର୍ଥକର ମିଳିତ ଉଦ୍ୟମରେ ଏହି ଚଳଚ୍ଚିତ୍ରଟି ନିର୍ମାଣ ହେଉଛି। ଏହାର ନିର୍ଦ୍ଦେଶନାରେ ସୁଧାକର ବସନ୍ତ ଥିବାବେଳେ ପ୍ରଯୋଜନାର ଭାର ସମ୍ଭାଳିଛନ୍ତି ନିହାର ସାମଲ ଓ ବିନି ସାମଲ। ସବୁଥର ପରି ଦର୍ଶକଙ୍କୁ ଝୁମେଇ ଦେବା ପାଇଁ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ସଂଳାପ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ।
ଫିଲ୍ମ ବିଷୟରେ ଏତିକି କହିବି କି ବହୁତ ଦିନ ପରେ ଏମିତି ଗୋଟେ ମୁଭି ଆସୁଛି ଇମୋସନ୍ ଉପରେ, ମାଆର ଇମୋସନ୍, ଭାଇର ଇମୋସନ୍, ଏମିତି ଇମୋସନ୍ରେ ବାନ୍ଧି ନେବ ସମସ୍ତଙ୍କୁ, ସେମିତି ଗୋଟେ ମୁଭି ତିଆରି ହେଇଛି। ବିନି ଅପାଙ୍କର ଏ ପ୍ରୟାସ, ଫର୍ଷ୍ଟ ଟାଇମ୍ ସେ ଟ୍ରାଏ କରିଛନ୍ତି ଏମିତି ଗୋଟେ ମୁଭି କରିବା ପାଇଁ। So all the best to her, all the best to us, all the best to all the team. ଆମେ ସମସ୍ତେ ବହୁତ କଷ୍ଟ କରିଛୁ ଆଉ ଆଗରୁ ଯେମିତି ଆମକୁ ଭଲ ପାଇବା ଦେଇଛନ୍ତି, I hope and I expect ସମସ୍ତେ ଆମକୁ ଭଲ ପାଇବା ଦେବେ। Thank you.
Normally ଗୋଟେ ଛୋଟ ଛୁଆକୁ ବ୍ରଟ୍ ଅପ୍ ଯେତେ ବି ଭଲ କଲେ, ତାର ଲାଇଫରେ ଯାହା ଘଟିଥାଏ ତା ଉପରେ ଡିପେଣ୍ଡ କରେ। ମା ତା ଛୁଆକୁ ବହୁତ ଭଲ ଭାବେ ପାଳିଛି। ଛୁଆଟା ବହୁତ ଇମୋସନାଲ୍, କିନ୍ତୁ ଭଲ କରିବାକୁ ଯାଇ, ସମାଜରେ ଭଲ କାମ କରିବାକୁ ଯାଇ ତାର ୱେଟାକୁ ସେ ଅଲଗା ରଖିଛି। ଯେତିକି ସେ ଭାବିଛି ଅତି ସରଳ ହେଇକିରି ବାବୁଙ୍କ ଭଳିଆ ଗାଲକୁ ଦେଖେଇ ଦେଇକି ଚକଣି ସହିବା, ସେଇ ରୁଟ୍ରେ ନ ଯାଇକି ସିଏ ସଂଘର୍ଷ ଭିତରେ ଚାଲି ଯାଇଛି। ଯେଉଁଠି ବି ଯେତେବେଳେ କିଛି ଖରାପ କାମ ହେଇଛି, ସେ ସେଇଟାକୁ ଅପୋଜ କରିଛି। କିନ୍ତୁ ଆମର ତ ସମାଜରେ ସେଇଟାକୁ ଲୋକ ଆକ୍ସେପ୍ଟ କରିବେନି, ସମାଜରେ ଏହାର ସ୍ଥାନ ନାହିଁ। ତ ତାକୁ ବହୁତ ହର୍ଡଲ୍ସ ଦେଇ ଯିବାକୁ ପଡ଼ିଛି। ଲାଷ୍ଟକୁ ଯାହା ବି କରିଛି ଭଲ ଭଲ ପାଇଁ କରିଛି, ସମାଜର ଭଲ ପାଇଁ କରିଛି। କିନ୍ତୁ ଏମିତି ସିଚୁଏସନ୍ ହେଇଯାଇଛି ଯେଉଁଥିରେ ସେ ନିଜେ ଫସିଯାଇଛି ଆଉ ସେଠୁ ମୁକୁଳି ପାରୁନି। ମୁକୁଳିବା ପାଇଁ ବହୁତ ଚେଷ୍ଟା କରିଛି, ପରିବାର ବାଲା ବି ଚେଷ୍ଟା କରିଛନ୍ତି। ତ ଲାଷ୍ଟକୁ ଗୋଟେ ସକ୍ସେସ୍ ହେବାକୁ ଯାଉଛି, ତାପରେ ଆପଣ ଦେଖନ୍ତୁ।
କଣେ ଟିକେ ଚାହିଁଦେଲୁ ହୋସ ଗଲା ଉଡ଼ିରେ।
ଫେରିଆ ଏମିତି ନା କ'ଣ ପାଇଁ?
ତ ସାଥି ତୁ ଫେରିଆ ରଖୁଛି କାହିଁକିନା ଆଜିକା ଦିନରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏକ ଓଡ଼ିଆ ଲୋକମାନେ ଫିଲ୍ମ ଦେଖୁନାହାନ୍ତି। ସେ ସବୁ ସାଥୀମାନଙ୍କୁ ଫେରି ଆସିବା ପାଇଁ ହଲ୍କୁ, ତ ଆମେ ଭାବୁଥିଲି ଗୋଟେ ସାଥି ତୁ ଫେରିଆ ସେମାନଙ୍କୁ ଡେଡିକେଟ୍ କରିବା ପାଇଁ, ସେମାନଙ୍କୁ ଡାକିବା ପାଇଁ, ହଲ୍କୁ ଫିଲ୍ମ ଦେଖିବା ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଲଢ଼ାଇ କରିବା ପାଇଁ ବଲିଉଡ଼ ଆଉ ଟଲିଉଡ଼, କୋଲିଉଡ଼ ସମସ୍ତେ, ସେଥିପାଇଁ ଆମେ ରଖିଥିଲି ସାଥି ତୁ ଫେରିଆ।
ତୋ ପାଇଁ ଅନାରକଲି ନାଁ ମୋର ଲେଖେଇଦେଲି, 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 ଲେଖେଇଦେଲି ପ୍ରେମର ଅଙ୍ଗନବାଡ଼ିରେ ପ୍ରେମର।
ବୁଝିବାକୁ କିଛି କିଛି ଇମୋସନ୍ସ, କାରଣ ପୂଜା ଯେଉଁ ଝିଅଟି, ସେ ଯାହାକୁ ଭଲ ପାଉଛି, ସେ ଗୋଟେ ଭୁଲ ରାସ୍ତାରେ ଅଛି, କିନ୍ତୁ ସେ ପିଲାଟା ଖରାପ ନୁହଁ। ତ ସେ କ'ଣ କରିବ? ତା ଭିତରେ ଇମୋସନ୍ ବି ଅଛି, ସେ ଖୁସି ବି, କିନ୍ତୁ ତାକୁ କଷ୍ଟ ବି ହେଉଛି। ତ ଏମିତି ସବୁ ଇମୋସନ୍ସ ପ୍ଲେ କଲାବେଳକୁ ବହୁତ ଡିଫିକଲ୍ଟ ଥିଲା, କିନ୍ତୁ thanks to Sudhakar Basant sir and ପୁରା ୟୁନିଟ୍, ବିନି ମ୍ୟାମ୍, ସମସ୍ତେ ଏତେ ହେଲ୍ପଫୁଲ୍ ଥିଲେ, ସେଥିପାଇଁ କି ମୁଁ ଯେତିକି ଏଇଠି ଦେଖିଛି ଆଉଟପୁଟ୍, ମୋତେ ନିଜକୁ ବହୁତ ହି ଖୁସି ଲାଗୁଛି।
ନଭେମ୍ବର 23ରେ ମୁକ୍ତିଲାଭ କଲା ପରେ ଜଣାପଡ଼ିବ ସାଥି ତୁ ଫେରିଆ କେତେ ମାତ୍ରାରେ ମନୋରଞ୍ଜନ ଯୋଗାଇ ଦେଇପାରୁଛି ଆମ ଓଡ଼ିଆ ଦର୍ଶକମାନଙ୍କୁ। ଆପଣଙ୍କ ସହ ପୁଣି କଥା ହେବି ଓଲିଉଡ଼ ଅପଡେଟ୍ର ନେକ୍ସଟ ଏପିସୋଡ଼ରେ। Till then, bye bye.